ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଇଏ ସଂଖ୍ୟା 2000 ତଳକୁ ରହୁଛି, ଇଏ ଆଶ୍ୱସ୍ତିର ବିଷୟ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। କିନ୍ତୁ ଏଠି ବଡ଼ କଥା ହେଉଛି କି ମୃତ୍ୟୁ ସଂଖ୍ୟା କମ୍ ହେବା ଦରକାର। ତା ଛଡ଼ା ଯେହେତୁ ବର୍ତ୍ତମାନ ଆମେ ଗୋଟେ ପ୍ରକାର ଏ ଗ୍ରାଫକୁ କୌଣସି ପ୍ରକାର ବି ତଳକୁ ଆଣିପାରିଲେଣି ବା ଗୋଟେ ଆମେ ନିୟନ୍ତ୍ରଣକୁ ଆଣିବା ପାଇଁ ସକ୍ଷମ ହେଉଛେ, କିନ୍ତୁ ଆଗକୁ ଚ୍ୟାଲେଞ୍ଜେସ୍ ବହୁତ ଅଧିକ ରହୁଛି। ଶୀତ ପଡ଼ିବା ଆରମ୍ଭ ହୋଇଗଲାଣି, ତା ସହିତ ନିର୍ବାଚନୀ ପ୍ରଚାରରେ ମଧ୍ୟ ଆମେ ଦେଖୁଛେ କି କୋଭିଡ ଗାଇଡଲାଇନକୁ ଠିକ୍ ଭାବରେ ପାଳନ କରାଯାଉ ନାହିଁ। ଇଏ ସବୁ ଗୋଟେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆଗାମୀ ଦିନରେ ସରକାରଙ୍କ ପାଇଁ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ତ ବିଶେଷଜ୍ଞମାନେ ସେୟା ହିଁ ଆକଳନ କରୁଛନ୍ତି, ଆଗକୁ ବଡ ଚ୍ୟାଲେଞ୍ଜ ହବ। ଏଜି ବର୍ତ୍ତମାନ କମିଛି କରୋନା, ସେଥିରେ ଲୋକମାନେ ଭୁଲି ନ ଯାଆନ୍ତୁ ଯେ କରୋନା ଚାଲିଗଲା ବୋଲି, କିନ୍ତୁ କରୋନା ଆମ ଭିତରେ ହିଁ ଅଛି। କେତେବେଳେ ଆହୁରି ସେକେଣ୍ଡ ହବ ବା କେତେବେଳେ ପିକ୍ ହବ ତ କିଛି କହିହେବନି। କାରଣ ଆପଣ ଯଦି ସବୁ ଏକ୍ଜାମ୍ପଲ ଦଉଛନ୍ତି ୟୁରୋପିଆନ କଣ୍ଟ୍ରି ଏବଂ କେରଳ କଥା, କେରଳରେ ଓନମ ପରେ ଆସିଥିଲା, ସେକେଣ୍ଡ ୱେଭ୍ ଆସିଥିଲା ଏବଂ ସେଠି ପିକ୍ ହେଇଥିଲା ପୁନର୍ବାର, ଏବଂ ୟୁରୋପିଆନ କଣ୍ଟ୍ରିରେ ମଧ୍ୟ ସେକେଣ୍ଡ ୱେଭ୍ ଆସିଥିଲା। ତେଣୁ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଉପନିର୍ବାଚନ ଅଛି, ପାର୍ବଣ ଋତୁ ଚାଲିଛି, ତା ସହିତ ବର୍ତ୍ତମାନ ଶୀତ ଦିନ ଆସୁଛି। ଶୀତ ଦିନ କୁହାଯାଉଛି ଯେହେତୁ ଥଣ୍ଡା ବେଶୀ ହୁଏ ଏବଂ ବ୍ରୋଙ୍କାଇଟିସ୍ ଏବଂ ଆଜମା ପେସେଣ୍ଟ ମାନେ ଏମାନେ ବେଶୀ ଧରିଥାଏ, ତେଣୁ ଏମାନଙ୍କୁ ସଂକ୍ରମିତ କରିବାଟା ଅତି ସହଜ ଏବଂ ଶୀଘ୍ର କରୋନା ଆକ୍ରାନ୍ତ ହେବ। ତେଣୁ ଏସବୁ ରୋଗୀମାନଙ୍କ ପାଇଁ ହିଁ ବିପଜ୍ଜନକ ହଉଛି ଶୀତ ଦିନଟା। ତେଣୁ ଯଦି ଲୋକମାନେ ସତର୍କତା ନ ହେବେ ଏବଂ କୌଣସି ପ୍ରକାର କୋଭିଡ ନିୟମକୁ ପାଳନ କରିବେନି, ଅମାନ୍ୟ ହେବେ, ତାହେଲେ ସେକେଣ୍ଡ ୱେଭ୍ ଆସିବାର ସମ୍ଭାବନା ରହିଛି। ଏଥିକୁ ଏଡେଇ ପାରିବେନି, ଯେହେତୁ 2ରୁ 3 ମାସ ପରେ ସେକେଣ୍ଡ ୱେଭ୍ ଆସୁଛି। ତେଣୁ ଆମର ଏଠି ଯେହେତୁ ବର୍ତ୍ତମାନ ଅକ୍ଟୋବର ମାସରେ କମିଛି, ତେଣୁ ନଭେମ୍ବର ଡିସେମ୍ବର ମାସ ଆଡ଼ିକି ଆମକୁ ସେକେଣ୍ଡ ୱେଭ୍ ଆସିବ ବୋଲି ଆକଳନ କରାଯିବ। ସେଇ ସମୟରେ ମଧ୍ୟ ଶୀତ ଅଧିକ ଥିବ। ତେଣୁ ବର୍ତ୍ତମାନ ସାଧାରଣ ଲୋକଙ୍କୁ ନିଜ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସତର୍କ ହେବାକୁ ପଡିବ ଏବଂ କୋଭିଡ ନିୟମକୁ ପାଳନ କରିବାକୁ କଡ଼ାକଡ଼ି ଭାବେ ସରକାରୀ ଯାହା ନିୟମ କରିଛନ୍ତି ମାନିବାକୁ ପଡିବ ଏବଂ ଆମକୁ ନିଜକୁ ନିଜ ସଂଗଠିତ ରଖିବାକୁ ପଡିବ, ନଚେତ ଆମେ ପୁନର୍ବାର ପୁଣି ସେଇ ବିପଦକୁ
ଏବଂ ଏଠି କେବଳ ସାଧାରଣ ଲୋକ ନୁହେଁ, ଯେଉଁ ସଚେତନତା କଥା ଆପଣ କହୁଛନ୍ତି, ସଚେତନତାଟା ତ ନିଶ୍ଚିତ ଭାବରେ ଲୋକ ନିଜ ଭିତରେ ଆଣିବାର ଆବଶ୍ୟକତା ରହୁଛି। ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନେ କେଉଁ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନ ରହିବେ, ଯଦି କୌଣସି ପ୍ରକାର କଣ୍ଡିସନ ସିରିୟସ୍ ହେଉଛି ତେବେ ତୁରନ୍ତ ହସ୍ପିଟାଲକୁ ଯିବା ବା ଯେଉଁ ଫୋନ୍ ନମ୍ବର ଗୁଡ଼ିକ ଦିଆଯାଇଛି, ଯେଉଁ ହେଲ୍ପଲାଇନ୍ ଗୁଡ଼ିକ ରହିଛି ତାକୁ କଣ୍ଟାକ୍ଟ କରିବା ଏବଂ 24/7 ଯେଉଁ ଡାକ୍ତରଙ୍କର ପରାମର୍ଶର ମଧ୍ୟ ସୁବିଧା ରହିଛି, ଏସବୁର ଫାଇଦା ଲୋକମାନେ ନେବାର ଆବଶ୍ୟକତା ରହିଛି ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି। ତା ଛଡ଼ା ସରକାରଙ୍କ ପାଇଁ ବି ମଧ୍ୟ ବର୍ତ୍ତମାନ ଗୋଟେ ବହୁତ ବଡ଼ ଆହ୍ୱାନ କି ଲୋକଙ୍କୁ ସଚେତନ କରାଯାଉ। କେବଳ ଯେ ମାସ୍କ ପିନ୍ଧି ନାହାନ୍ତି ବୋଲି କହିକିରି ବିଭିନ୍ନ ଜାଗାରେ ଚଢ଼ାଉ କରିବା ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ କି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏ ବାବଦରେ ରହୁଛି, କିନ୍ତୁ ଲୋକ ଯଦି ସଚେତନ ହେବେ ବା ସଚେତନ କରାଯାଇ ପାରିବ ଲୋକଙ୍କୁ, ତାହେଲେ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛେ ଯେବେ ବି ଏମିତି କିଛି ଇସ୍ୟୁଜ୍ ଆସିଛି ଏ ପ୍ରକାର ପରିସ୍ଥିତିର ସାମ୍ନା ଆମେ କେବେ କରିନାହିଁ, କିନ୍ତୁ ବିଗତ ଦିନମାନଙ୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଗଲେ ଅନେକ ମାତ୍ରାରେ ଗୋଟେ ସମସ୍ୟାର ସମାଧାନ ହେଇପାରିଛି ଏବଂ ସେ ଆବଶ୍ୟକତା ଏବେ ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।